210 ରାଷ୍ଟ୍ରକୁ ଗ୍ରାସ କରିଥିବା କରୋନା ଭୂତାଣୁ ଏବେ ଭୟଙ୍କର ହେବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 1 ଲକ୍ଷ ନୂଆ କେସ୍ ସାମ୍ନାକୁ ଆସିଛି। 6000 ଲୋକଙ୍କର ଜୀବନ ନେଇସାରିଲାଣି କରୋନା। ମୋଟ 28 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 1,97,000 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଆମେରିକା, ଫ୍ରାନ୍ସ, ଇଟାଲୀ, ଚୀନ, ଇରାନ, ବ୍ରାଜିଲ, ବେଲଜିୟମ ଭଳି ଦେଶରେ ଅଧିକ ଶକ୍ତିଶାଳୀ ହୋଇଛି କରୋନା।
ବିଶ୍ୱବ୍ୟାପୀ ଜାରି ରହିଛି କରୋନା ଟେନସନ୍। 210 ରାଷ୍ଟ୍ରକୁ ଗ୍ରାସ କରିଥିବା ଭୂତାଣୁ ଏବେ ଭୟଙ୍କର ହେବାରେ ଲାଗିଛି। ସାରା ବିଶ୍ୱରେ ଗତ 24 ଘଣ୍ଟାରେ ପ୍ରାୟ 1 ଲକ୍ଷ ନୂଆ କେସ୍ ସାମ୍ନାକୁ ଆସିଛି। ସେହିଭଳି 6000 ଲୋକଙ୍କ ଜୀବନ ନେଇଛି କରୋନା। ମୋଟ 28 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହୋଇଥିବା ବେଳେ ପ୍ରାୟ 1,97,000 ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି 7,98,000 ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ କରୋନାର ତାଣ୍ଡବ ଅତିଶୟ ରହିଛି। ଏଠାରେ 9,23,000 ଲୋକେ ସଂକ୍ରମିତ ହୋଇଥିବା ବେଳେ 52,000 ଲୋକଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 37,370 ମାମଲା ସାମ୍ନାକୁ ଆସିଛି। ଆମେରିକା ପରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ସ୍ପେନ୍। ସ୍ପେନ୍ରେ 22,500 ଜଣଙ୍କର ମୃତ୍ୟୁ ହୋଇଛି। 2,19,000 ଲୋକେ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ 25,000ରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ସଂକ୍ରମିତଙ୍କ ସଂଖ୍ୟା ଏଠାରେ 1,92,000 ଟପିଛି। ଫ୍ରାନ୍ସରେ 22,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,59,000 ଲୋକେ ସଂକ୍ରମିତ ହୋଇଛନ୍ତି। ଜର୍ମାନୀରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ଏଠାରେ 5700 ଲୋକଙ୍କର ମୃତ୍ୟୁ ହୋଇଛି। 1,55,000 ଲୋକେ ସଂକ୍ରମିତ ହୋଇଛନ୍ତି। ତୁର୍କୀରେ 2600 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଇରାନରେ 5500 ଲୋକଙ୍କ ଜୀବନ ନେଇଛି କରୋନା। ସେହିଭଳି 88,000 ଲୋକେ ସଂକ୍ରମିତ ହୋଇଛନ୍ତି। କରୋନାର ମୁକାବିଲା କରିବା ପାଇଁ ସମସ୍ତ ଦେଶ ଏକ ହୋଇ ଏହାର ମୁକାବିଲା କରିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି।
The COVID-19 pandemic is an unprecedented global crisis that has been met with an unprecedented global response. Research and development have played a central role. Since January, WHO has been working with thousands of researchers all over the world to accelerate and track vaccine development. WHO is proud to be uniting with many partners to launch the Access to COVID-19 Tools Accelerator, or the ACT Accelerator.
210ଟି ରାଷ୍ଟ୍ରରେ କାୟା ମେଲାଇଥିବା କରୋନା ଆମେରିକା, ଫ୍ରାନ୍ସ, ଇଟାଲୀ, ଚୀନ, ଇରାନ, ବ୍ରାଜିଲ, ବେଲଜିୟମ ଭଳି ଦେଶରେ ଅଧିକ ଶକ୍ତିଶାଳୀ ହୋଇଛି। ମୁକାବିଲା ପାଇଁ ସାରା ବିଶ୍ୱରେ ଜାରି ରହିଛି lockdown. Bureau report, Nandighosh TV.